ସ୍ୱାଧୀନତା ସଂଗ୍ରାମରେ ଧାମନଗର ମାଟିର ସମ୍ପୃକ୍ତି ଅବିସ୍ମରଣୀୟ। ଆଜି ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ରାଷ୍ଟ୍ରପତି ସମ୍ମାନରେ ସମ୍ବର୍ଦ୍ଧିତ ହେଲେ ଧାମନଗର ମାଟିର ଗର୍ବ ଓ ଗୌରବ ଶ୍ରୀଯୁକ୍ତ ରାମହରି ଗୋସ୍ୱାମୀ, ଶ୍ରୀଯୁକ୍ତ ଗୌରୀ ଶ୍ୟାମ ଗୋସ୍ୱାମୀ ଏବଂ ଶ୍ରୀଯୁକ୍ତ ବଜ୍ରକିଶୋର ରାଉତ। ଦେଶ ଜାତିର ମୁକ୍ତି ପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଜେଲ୍ ଦଣ୍ଡ ଭୋଗିଥିଲେ ଏ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀମାନେ। ଦେଶର ସ୍ୱାଧୀନତା ପାଇଁ ନିରନ୍ତର ସଂଗ୍ରାମ କରି ଜୀବନକୁ ଉତ୍ସର୍ଗ କରିଥିବା ବୀର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ କୋଟି କୋଟି ପ୍ରଣାମ। ଏହି ଅବସରରେ ଉପସ୍ଥିତ ଥିଲେ ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ, ମାନନୀୟ ସାଂସଦ ଭଦ୍ରକ ମଞ୍ଜୁଲତା ମଣ୍ଡଳ, ଲୋକସମ୍ପର୍କ ବିଭାଗର ଅଧିକାରୀ ଗୋଲକ ଚନ୍ଦ୍ର ବେହେରା, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଧାମନଗର ବିଡିଓ ଦୁର୍ଗାଚରଣ ମୁର୍ମୁ, ଧାମନଗର ଥାନା ଅଧିକାରୀ ରତିକାନ୍ତ ଗିରି ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀଗଣ।
ନା ଦିଆଗଲା, ସେ ନେଇ ଆପଣ କେତେ ଖୁସି ବ୍ୟକ୍ତ କରିଛନ୍ତି, କ'ଣ କହିବେ, ପ୍ରତିକ୍ରିୟା କ'ଣ ରଖିବେ?
ଆଜି କ୍ରାନ୍ତି ଦିବସ ଅବସରରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ରାମହରି ଗୋସ୍ୱାମୀ, ଗୌରଚନ୍ଦ୍ର ଗୋସ୍ୱାମୀଙ୍କୁ ମୁଁ ସମ୍ମାନିତ କଲି। ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ସେ ମଧ୍ୟ ସମ୍ମାନିତ ହୋଇଛନ୍ତି। ଏ ମାଟିର ଗର୍ବ ଗୌରବ ତଥା ଆମ ସଂସଦୀୟ କ୍ଷେତ୍ରରେ ଯେଉଁ ଧାମନଗର ମାଟିର ଗର୍ବ ଗୌରବ, ଜିଲ୍ଲାବାସୀମାନଙ୍କ ପାଇଁ ମଧ୍ୟ ଗର୍ବ ଗୌରବ। ଆମର ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ କ୍ରମେ ସେ ସ୍ୱାଧୀନତା ସଂଗ୍ରାମରେ ତଥା ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ, ଜେଲ୍ ମଧ୍ୟ ଯାଇଥିଲେ। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ମୁଁ ସାଂସଦ ଭାବରେ ତାଙ୍କର ଦୀର୍ଘ ସୁସ୍ଥ ନିରାମୟ ଜୀବନ ପାଇଁ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛି।
ସଂଗଠିତ କଲେ, ଆପଣ କ'ଣ ଖୁସି ଅନୁଭବ କରୁଛନ୍ତି?
ଭାରତ ସରକାର ସର୍ବୋଚ୍ଚ କ୍ଷମତା ରାଷ୍ଟ୍ରପତି ପୁରସ୍କାର କରୁଥିବା ଏବଂ ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏଠୁ ଆସିଛନ୍ତି, ବିଫାର ମାସ ଆସିଛନ୍ତି, ଆପଣମାନେ ଆସିଛନ୍ତି। ମୁଁ ବହୁତ ଆନନ୍ଦିତ ହେଉଛି, ଖୁସି ହେଉଛି। ଏବଂ ଆଉ ଗୋଟିଏ କଥା ମୁଁ ସମସ୍ତଙ୍କୁ କହୁଛି ଯେ ସମାଜକୁ ପରିବର୍ତ୍ତନ କରିବା ପାଇଁ, ସମାଜ ଯେପରି ଭାବରେ ଆସ୍ତେ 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 ଗାନ୍ଧୀଙ୍କ ଚିନ୍ତାଧାରା, ଗାନ୍ଧୀଙ୍କ ଭାବନା ଯେତେବେଳେ କ୍ରମାନ୍ୱୟରେ ତଳକୁ ଖସୁଛି, ଆପଣ ସମସ୍ତଙ୍କର ଉଦ୍ୟମ, ସମସ୍ତଙ୍କର ଚିନ୍ତାଧାରା ରହିବା ଦରକାର। ଭାରତରେ ସମସ୍ତ ସେଇ ଗାନ୍ଧୀ ଆଦର୍ଶ, ଗାନ୍ଧୀ ଦର୍ଶନ ପରିବର୍ତ୍ତନ ହେବା ପାଇଁ ସମସ୍ତଙ୍କର ଉଦ୍ୟମ ରହୁ। ଭଗବାନ ଠାରୁ ମୁଁ କୋଟି କୋଟି ପ୍ରଣାମ କରୁଛି। ଏଇ ମୋର ଶେଷ 42 ବର୍ଷରେ ଈଶ୍ୱର ଆପଣମାନଙ୍କ ଠାରେ ନିବେଦନ ଏବଂ ଜିଲ୍ଲା ପ୍ରଶାସନ।
ଧନ୍ୟବାଦ।
କ୍ରାନ୍ତି ଦିବସ ଅବସରରେ ଆମେ ଆମ ଘରେ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ତାଙ୍କୁ ଆମେ ଭାରତ ସରକାର ତରଫରୁ, ରାଜ୍ୟ ସରକାର ତରଫରୁ ତଥା ଜିଲ୍ଲା ପ୍ରଶାସନ ତରଫରୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ। ଆଉ ତାଙ୍କର ମଧ୍ୟ ନିରାମୟ କାମନା କରୁଛୁ ଆଉ ତାଙ୍କର ସେଭଳିଆ ଦିଗ୍ଦର୍ଶନ ରହୁ, ଆମେ ଆଶା କରୁଛୁ। ଆଉ ଆମେ ନିହାତି ଭାବେ ତାଙ୍କ ପାଇଁ ଏଇଭଳିଆ ଆଉ ଥରେ ଅବସର ମିଳୁ, ଆମେ କାମନା କରୁଛୁ।
ଧନ୍ୟବାଦ।
ଧାମନଗରରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଆଇଟିଭି।